ଗାଇସ୍, ପିଙ୍କି ଦେଖନ୍ତୁ, ଏଇଠି ଆସି କେନ୍ ଗୀତ ଗାଉଛି। ହେଇ। ସନସେଟ୍ ହେଇଯାଇଛି, ତ ଦେଖିପାରୁଥିବେ ସୂର୍ଯ୍ୟ ମହାପ୍ରଭୁ ଆମର ସେଇପଟେ ପଳେଇଲେଣି। ସୋ ସେଥିପାଇଁ ଏତେ ଭିଜିବଲ୍ ହେଉନି, କିନ୍ତୁ ଦେଖନ୍ତୁ ଏତେ ସୁନ୍ଦର ଭାଇ, ଏଇଠୁ ଆରମ୍ଭ ହେଉଛି, ଏମିତି ପୁରା ଯାଇଛି ଭାଇ। ଦେଖ ଗାଇସ୍, ଚେକ୍ this out ଭାଇ ସାବ, ବ୍ୟୁଟିଫୁଲ୍ ଭ୍ୟୁ। ଦେଖନ୍ତୁ ବାଇକ୍କୁ କେଉଁଠି ଆଣି ରଖିଛି, ପୁରା ପାଣି ଭିତରେ ଭାଇ। ସୋ ଏମିତିକି ଦେଖନ୍ତୁ, ଆମେ ବହୁତ ସାରା ଭାଇ ୟୁଟ୍ୟୁବ୍ ହେଇଗଲା, ଇନଷ୍ଟାଗ୍ରାମ, ଫେସବୁକ୍ରେ ଖାଲି ଏଇ ଜାଗାଟା ପୁରା ମାନେ ଫିଲ୍ଡରେ ବାର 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 ଆସୁଥିଲା। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ମୋ ପଛରେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ପ୍ଲେସ୍ ରହିଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, ବଟ୍ ହଁ, ମୁଁ ଏବେ ଅଛି ଘଟକେଶ୍ୱର ଡ୍ୟାମ୍ରେ। କିନ୍ତୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ନାହିଁ, ଟିକେ ଯେଉଁଠି ଷ୍ଟାର୍ଟ ହେଇଛି ସେଇଠି ଯାଇ ଆସିବା। ତ ଗାଇଜ୍, ଆଜି ହେଉଛି ଅଗଷ୍ଟ 15। ସୋ ମୋ ତରଫରୁ ଏବଂ ସାରା ଦେଶ ତରଫରୁ ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ତା ସହିତ Happy Independence Day. So guys, ଆଜି ଖୁସିର ଦିନ, କାହିଁକିନା ଆଜି ଆମ ଟିମ୍ରେ ଯିଏକି LP studio ଅଛନ୍ତି, ଯିଏ ଫାଉଣ୍ଡର ପ୍ରପାଇଟର ଲକି ଭାଇ, ତାଙ୍କର ବି ଜନ୍ମଦିନ। ସୋ ଦିନ ଆଜି ସକାଳେ ଏମିତି ମୁଁ ଏଡ଼ିଟ୍ କରୁଥିଲି, ତାପରେ ଏପଟ ସେପଟ ଚାଲିଥିଲା। ତାପରେ ଜଗନ ଆସିଲେ ଆମ ଘରକୁ। ଆମେ ପ୍ଲାନ୍ କଲୁ କି ଆଜି ତାଙ୍କର ବର୍ଥଡେ, କିଛି କେକ୍ କଟିଂ ସେଲିବ୍ରେସନ୍ କରିବା। ହେଲେ ଆମେ ଯେତେବେଳେ ପ୍ଲାନ୍ କଲୁ ସେଇ ସମୟରେ ବାଜିଥିଲା ଗୋଟେ ଦୁଇଟା, ସାଢ଼େ ଗୋଟେ ଏମିତି ଦୁଇଟା ଭିତରେ ହେବ ଦିନର। ସୋ ଯେତେବେଳେ ତାଙ୍କୁ କଲ୍ କଲୁ, ଭାଇ ତୁମେ ଷ୍ଟୁଡ଼ିଓରେ ଅଛ କି? ସେ କହିଲେ ନାଇଁ, ମୁଁ ଏବେ ନାହିଁ, 5ଟା ପରେ ଯିବି ଫାର୍ମକୁ। ସୋ ସେ ଷ୍ଟୁଡ଼ିଓ ଯେଉଁଠି ଫାର୍ମରେ ତାଙ୍କ ଷ୍ଟୁଡ଼ିଓ କରିଛନ୍ତି ସେଇଠି ଯିବି କହିଲେ। ତ ଆମେ ଭାବିଲୁ 2 ଘଣ୍ଟା 3 ଘଣ୍ଟା ଆମ ପାଖରେ ସମୟ ରହିଛି, କରିବା କ'ଣ? ସୋ ସେଥିପାଇଁ ଆମେ, ମୁଁ, ପିଙ୍କି, ଜଗନ, ଯାହାକି ଏମାନେ ଦୁଇ ଜଣଙ୍କୁ ଦେଖିପାରୁଥିବେ ଏଇଠି ଅଛନ୍ତି। ଜଗନ ବାଇକ୍ରେ ବସିଯାଇଛି ସେଇଠି, ପିଙ୍କି ଦେଖିପାରୁଥିବେ ସିଏ ଯାଉଛି ସେ ଭିତରେ ଆଡ଼େ, କ'ଣ କରିବ କେଜାଣି। ଗାଇସ୍, ପିଙ୍କି ଦେଖନ୍ତୁ ଏଇଠି ଆସି କେନ୍ ଗୀତ ଗାଉଛି। ହେଇ।
तेरे संग प्यार में नहीं तोड़ना।
क्या बात है!
तेरे संग प्यार में नहीं तोड़ना।
ଏଇଠି ଯଦି ଆପଣଙ୍କୁ ଦେଖେଇବି, ଏଇଠି ଡିଜେରେ ଟାଇମ୍ ଲ୍ୟାପ୍ସ ଚାଲିଛି, ଯାହାକି ସାମ୍ନାରେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ପାହାଡ଼ ରହିଛି। ଏମିତି କିଛି ନଜାରା ଏଇଠି ରହିଛି, ଦେଖିପାରୁଥିବେ। ଏଇଠୁ ଦେଖନ୍ତୁ। ସୋ ଗାଇସ୍, ଏଇଠି ମୁଁ ଟିକେ ଟେଷ୍ଟ କରୁଛି ଇକୋଟା କେମିତି ଆସୁଛି। ହ୍ୱାଟ୍ସଅପ୍ ଗାଇସ୍, ଦେଖିପାରୁଥିବେ କେତେ ସାରା ଇକୋ ଭାଇ ପୁରା। ଆପଣଙ୍କୁ ଶୁଣାଯାଉଛି କି ନାହିଁ ଜାଣିନି, ବଟ୍ ଏଇଠି ଆମକୁ ଫିଲ୍ ହେଉଛି, ଶୁଭୁଛି ବି। ସୋ ଏମିତିକି ଦେଖନ୍ତୁ, ଆମେ ବହୁତ ସାରା ଭାଇ ୟୁଟ୍ୟୁବ୍ ହେଇଗଲା, ଇନଷ୍ଟାଗ୍ରାମ, ଫେସବୁକ୍ରେ ଖାଲି ଏଇ ଜାଗାଟା ପୁରା ମାନେ ଫିଲ୍ଡରେ ବାର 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 ଆସୁଥିଲା। ମାନେ ଯେତେବେଳେ ବି ରିଲ୍ ଖୋଲୁଛୁ ନା ଭାଇ, ରିଲ୍ରେ ଖାଲି ଏଇ ଗୋଟିଏ ଡ୍ୟାମ୍। ବ୍ରହ୍ମପୁରର ଯେତିକି ଲୋକ ପୁରା ଏଇଠି ଆସିବାକୁ ଯାଉଛନ୍ତି, ସମସ୍ତେ ଆସୁଛନ୍ତି, ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି। ସୋ ବାର ବାର ଆସୁଥିଲା, ମୁଁ କେବେ ଆସିନଥିଲି। ତ ମୁଁ ଭାବିଲି ଚାଲ ଟିକେ ଜାଗାଟା କେମିତି କ'ଣ ଅଛି ଏକ୍ସପ୍ଲୋର୍ କରିବା, କାହିଁକିନା ଆମ ପାଖରେ 2 ଘଣ୍ଟା ଥିଲା। ମୁଁ ଭାବିଲି 2 ଘଣ୍ଟା ୱେଷ୍ଟ ନ କରି ଟିକେ ବୁଲିକି ବୁଲିବା ହେଇଯିବ, ଆପଣଙ୍କ ପାଇଁ ବ୍ଲଗ୍ ହେଇଯିବ। ଦେଖନ୍ତୁ ଆଜ୍ଞା, ଆମେ ବ୍ଲଗର ଲୋକ, ମାନେ ବ୍ଲଗର ତ କହିବେନି, ମୋର ପେସନ୍ ଅଲଗା, କିନ୍ତୁ ଭିଡ଼ିଓସ୍ ବନେଇବା ଯେତେବେଳେ ଭଲ ଲାଗୁଛି ତ ଭିଡ଼ିଓ ଟିକେ ବନେଇବା। ଗାଇସ୍, ଲୋକେସନଟା ଯଦି ଦେଖିବେ, ଆପଣଙ୍କୁ ଯଦି ଖାଲି ଏଇ ନଜର ଦେଖିବେ ନା, ଏମିତି ଯେଉଁ ସରାଉଣ୍ଡଟା ଅଛି, ଖାଲି ଏଇଠୁ ଏଠି ଦେଖିଲେ ଆମକୁ ଲାଗୁଛି ଆମେ ସେ ମୌତ କା କୁଆ ଯେଉଁ ଥାଉଛି ନା, ସେଇଟା ଫିଲ୍ ହେଉଛି। କାହିଁକିନା ସେଇଥିରେ ଏଇଟା ଦେଖନ୍ତୁ, ଏମିତି ସର୍କଲ୍ ହେଇକି ଅଛି, ସେଗୁଡ଼ା ସର୍କଲ୍ ଥାଏ, ଏଇଟା ଖାଲି ଫ୍ଲାଟ୍ ହେଇକି ଅଛି। ତ ସର୍କଲ୍ ଥାଏ, ତ ସେମିତି ଏଇ ଯେଉଁ ଗାଡ଼ି ଯାଏ ଏମିତି ବୁଲିଥାଏ ନା ମୌତ କା କୁଆରେ, ସେଇଟା ଫିଲ୍ ହେଉଛି। ଆଉ ଏଇଠି ଲୋକେସନ୍ ବଢ଼ିଆ ଅଛି। ଖାସ୍ କରି ପିଙ୍କି ପୁଣି ଥରେ ପଳେଇଲା, ଦେଖିପାରୁଥିବେ, ଗୀତ ଗାଇବାକୁ।
ଇକୋ ଆସିଲେ ଆସୁଛି, ବଢ଼ିଆ ଲାଗୁଛି, ସେ ଗାଇବାର ଚାଲିଛି। ସୋ ଆମେ ଆଉ ଗୋଟେ ଜିନିଷ ନେଇକି ଆସିଛୁ, ଯେଉଁଟାକି ଇଏ ରହିଛି, ଆଉ କେଉଁ ଗୋଟେ ପ୍ରଡ଼କ୍ଟ ଆଉ ଗୋଟେ ସୁଟ୍ ବି କରିବି ଅନ୍ୟ ଚ୍ୟାନେଲ୍ ପାଇଁ। ସୋ ଏବେ ଏଇଠି ଜଗନ, କେମିତି ଲାଗିଲା ଜାଗାଟା ଆସିକି? ଇନଷ୍ଟାଗ୍ରାମରେ ଦେଖୁଥିଲ, ଏଇଠି ଆସିକି ଦେଖିକି କେମିତି ଲାଗିଲା?
ନାଇଁ, ବଢ଼ିଆ ଲାଗିଲା। ଆଉ ଟିକେ ଉପରକୁ ଗଲା, ଆଉ ଟିକେ ମାନେ ଭଲସେ ଟିକେ view।
ସେଇ ଉପରେ ଯଦି ଦେଖିବେ, ଏଇଠି ରହିଛି ଏଇ ଉପରେ। ସୋ ସେଇଠି ବି ଯିବା। ଏପଟେ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ମାଉଣ୍ଟେନ୍ସ ରହିଛି। ଲୋକ ବାର ବାର ସବୁ ଏଇଠି ମାନେ ଇନଷ୍ଟା ଫେସବୁକ୍ ଦେଖି ଏଇଠି ସମସ୍ତେ ଆସୁଛନ୍ତି। ସୋ ଏବେ ବି କିଛି ଆସିଛନ୍ତି। ସୋ ମୋର ଟାଇମ୍ ଲ୍ୟାପ୍ସ ଏଇଠି ଲାଗିଥିଲା, ଆକ୍ଚୁଆଲି ଟିକେ ଭଲସେ ଆସିନଥିଲା, ମୁଁ ସେଥିପାଇଁ ଏଇ ଜାଗାରେ ଲଗାଇ ଦେଇଛି। ବାକି ଏମିତି ଯଦି ଆପଣ ମାଉଣ୍ଟେନ୍ ସହିତ କିଛି ଭିଡ଼ିଓସ୍, ରିଲ୍ସ ବା ଟିକେ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ତ ବ୍ରହ୍ମପୁରର ମୁଁ କହିବି ହଁ, ବେଷ୍ଟ ପ୍ଲେସ୍। କାହିଁକିନା ଦେଖନ୍ତୁ, ଏଇଠି ସାଇଲେନ୍ସ ରହିଛି, କିନ୍ତୁ ଦିନ ବାଇ ଦିନ ଯେମିତି ଭାଇରାଲ୍ ହେଇ ଚାଲିଛି ନା, ଲୋକ ଏଇଠି ଭାଇ ପ୍ରବଳ ଭିଡ଼ ହେବା ଲାଗିଛନ୍ତି। ମାନେ ଆଗେ ଏଇପଟେ ଏତେ ଆସୁନଥିଲେ, ଯେମିତି ଇନଷ୍ଟାରେ ଫେସବୁକ୍ରେ ଭାଇରାଲ୍ ହେଲା, ତାପରେ ଲୋକ ଆହୁରି ଜାଣିବାକୁ ପାଇଲେ, ଆଉ ସେଇ ଜିନିଷ ଜାଣିକି ବହୁତ ସାରା ଲୋକ ଭିଜିଟ୍ କରୁଛନ୍ତି। ସୋ ଆମେ ବି ଯିବା, ଉପରେ ଯାଇକି ଦେଖିବା କେମିତି କ'ଣ ଅଛି। ତ ଫାଇନାଲି ଗାଇସ୍, ଆମେ ଥିଲୁ ତଳେ ଭାଇ, ତଳରୁ ନଜାରା କିଛି ଭଲ ଆସୁନଥିଲା, କିନ୍ତୁ ଏବେ ସାମ୍ନାରେ ଆମେ ଉପରକୁ ଏଇଠି ଆସିଯାଇଛୁ, ଯେଉଁଟା ମୋ ବ୍ୟାକ୍ ରହି ଦେଖାଉଥିଲି, ସେ ଉପରକୁ ଆସିଯାଇଛୁ। ଆଉ ସାମ୍ନାରେ ଯେଉଁ ଭ୍ୟୁ ଅଛି ଭାଇ, ମୁଣ୍ଡ ଖରାପ ଭ୍ୟୁ। ଖାଲି ଆପଣ ଟିକେ ନଜର ପକାନ୍ତୁ। ଏବେ ଦେଖିପାରୁଥିବେ, କ୍ଲାଇମେଟ୍ ପୁରା ଡାଉନ୍ ହେଇକି ଅଛି, ସନସେଟ୍ ହେଇଯାଇଛି। ତ ଦେଖିପାରୁଥିବେ, ସୂର୍ଯ୍ୟ ମହାପ୍ରଭୁ ଆମର ସେଇପଟେ ପଳେଇଲେଣି। ସୋ ସେଥିପାଇଁ ଏତେ ଭିଜିବଲ୍ ହେଉନି, କିନ୍ତୁ ଦେଖନ୍ତୁ ଏତେ ସୁନ୍ଦର ଭାଇ, ଏଇଠୁ ଆରମ୍ଭ ହେଉଛି, ଏମିତି ପୁରା ଯାଇଛି ଭାଇ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଖାସ କରି ଏଇ ଯେଉଁ ମାଉଣ୍ଟେନ୍ ପାର୍ଟଟା ନା ଭାଇ, ଏଇ ପାର୍ଟଟା ମସ୍ତ ଲାଗୁଛି। ମାନେ କ୍ୟାମେରାରେ ଏତେ ବେଟର୍ ଲାଗୁନି, କିନ୍ତୁ ଏଇଠି ମୁଁ ଯାହା ଦେଖୁଛି ଆଖିରେ ନା, ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଇମାଜିନ୍ କରିହେଉନି ଭାଇ। ଏଇ ଖାସ କରି ବ୍ରହ୍ମପୁର ଯଦି 15 କିଲୋମିଟର, 16 କିଲୋମିଟର ଆପଣ ଆଗକୁ ଆସିବେ, ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ଏମାନେ ନୁହେଁ, ଏଇ ଭ୍ୟୁ, ମୁଁ ଏଇ ଭ୍ୟୁ କଥା କହୁଛି।
क्या बोलता तू?
क्या मैं बोलूँ, क्या मैं बोलूँ, सुना?
हाथी का खंडाला।
नहीं जाना है खंडाला। ଗାଇସ୍, ଆମେ ସେଇ ତଳେ ଏବେ ଥିଲୁ, ଏଇଠି ଦେଖିପାରୁଥିବେ, ଏଇ ରୋଡ଼ରେ ଥିଲୁ। ସୋ ଇଏ କିଛି ଥିଲା ତଳର ଭ୍ୟୁ। ତଳର ଭ୍ୟୁ ଦେଖିକି କିଛି ଏମିତି ଥିଲା, ବହୁତ ସୁନ୍ଦର। ତଳେ ବି ଅଛି, କିନ୍ତୁ ତଳେ ଭ୍ୟୁଟା ଏତେ ଜଣାପଡ଼ୁନି। ଏଇ ଉପରୁ ଦେଖିଲେ ମସ୍ତ ଲାଗୁଛି, କାହିଁକିନା ମାଉଣ୍ଟେନ୍ସ ଅଛି, ପ୍ଲସ୍ ଏଇ ଯେଉଁ ପଥର ଗୁଡ଼ା ନା ମସ୍ତ ଦେଖାଯାଉଛି ଭାଇ ସତରେ। ଏଇଠୁ ତ ଏଇପଟେ ଯେଉଁ ଦେଖିପାରୁଥିବେ, ଖାଲି ଖାସ କରି ମୋତେ ଏଇ ନଜାରାଟା ସବୁଠୁ ବଢ଼ିଆ ଲାଗୁଛି। ମାନେ ଏଇଠି ଯେତେ ବି ଦେଖିଲେ ଆଖି ରହୁନି, କାହିଁକିନା ଲାଗୁଛି କିଏ ଗୋଟେ ଆସି ଡ୍ରଇଂ କରିକି ପଳେଇଛି, ଏତେ ବ୍ୟୁଟିଫୁଲ୍ ଅଛି।
ବନ୍ୟା ବାତ୍ୟା କ'ଣ ହବ ମାନେ ଏଇଠି ତ ଆଉ ହାଲତ ଅଲଗା ପ୍ରକାର ଦେଖାଯିବ ମାନେ ଭ୍ୟୁଟା।
ତ ଗାଇସ୍, ମୁଁ ଭାବିନଥିଲି କେବେ
ଘଟକେଶ୍ୱର।
ଘଟକେଶ୍ୱର ଡ୍ୟାମ୍ ଏତେ ସୁନ୍ଦର ହେଇଥିବ। ମତେ ଲାଗୁଛି ମୁଁ ମାନେ ପୁରା ବାହାରକୁ ପଳେଇ
ବ୍ରହ୍ମପୁର ପାଖରେ ଭଳି ଲାଗୁନି ନାଇଁ କି?
ବ୍ରହ୍ମପୁର ପାଖରେ ଭଳିଆ ଲାଗୁନି, ମତେ ଲାଗୁଛି ମୁଁ କୋଉଠି ଗୋଟେ ଇଣ୍ଡୋନେସିଆ ପଳେଇ।
ଇଣ୍ଡୋନେସିଆରେ ଏଇ ଟାଇପ୍ ନାଇଁ, ଏଇଟା ଭଳି ଥାଇଲାଣ୍ଡରେ ଅଛି ଇନ୍ଦାର।
ହଁ, ଓ ୟା, ଆରେ ୟାର।
ଏ ଜଗନ୍ନାଥ, ଥାଇଲାଣ୍ଡରେ ପୁଣି ଇନ୍ଦାର ଜାଗା ଅଛି।
ହଁ, ଥାଇଲାଣ୍ଡ।
ଆରେ।
ଥାଇଲାଣ୍ଡ, ନାଗାଲାଣ୍ଡ କି? ଆଉ ଅରୁଣାଚଳ ପ୍ରଦେଶ କହିଦେ, ତାପରେ ଆନ୍ଧ୍ରପ୍ରଦେଶ କହିଦେ। ଭାଇ, ସତରେ ମଜା ଆସିଗଲା ଏଇ ଜାଗାକୁ ଆସିକି। ମାନେ ଭାବିନଥିଲୁ ଘଣ୍ଟାରେ ଟାଇମ୍ ୱେଷ୍ଟ, ମାନେ ଆମ ପାଖରେ ଘଣ୍ଟାଟେ ଥିଲା, ଘଣ୍ଟାଟେ ଟାଇମ୍ ପାସ୍ କେମିତି କରିବୁ ବୋଲି ଭାବିଲୁ, ଏଇ ଜାଗାକୁ ଆସିଲୁ।
ଏଇ ଜାଗାକୁ ଆସି ସତର ପଇସା ବସୁଲ, କାହିଁକିନା ଏଇ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି ନା ଭାଇ, ଏଇଟା ବ୍ୟୁଟିଫୁଲ୍ ଅଛି। ଏବେ ଗେଟ୍ ସେଇଠି ରହିଛି, ସେଇଠୁ ଯିବା, କାହିଁକିନା ମୁଁ ସେଇଠୁ ଗୋଟେ ସୁଟ୍ କରିଥିଲି। ମୋତେ ଏଇଠୁ ଗୋଟେ ଲୋକେସନ୍ ଦେଖାଗଲା, ଯାହାକି ପାଣିର ପୁରା ପାଖରେ ଟଚ୍ ହେଇପାରିବ। ଟ୍ରାଏ କରିବା, ଏଇଠୁ ଯାଇକି ସେଇପଟେ ବୁଲିଲେ ସେ ଜାଗାକୁ ଯିବାକୁ ହେବ। ସୋ ଯିବା, ତାପରେ ଏଇଠୁ ବାହାରିକି ଫାର୍ମ ବି ଯିବାର ଅଛି, ଲକି ଭାଇର କେକ୍ ବି କାଟିବାର ଅଛି। ଗାଇସ୍, ଚେକ୍ this out ଭାଇ ସାବ, ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। ବାଇକ୍କୁ କେଉଁଠି ଆଣି ରଖିଛି, ପୁରା ପାଣି ଭିତରେ ଭାଇ। ଆଉ ଏଇଠି ଦେଖନ୍ତୁ, ପିଙ୍କିର ଅବସ୍ଥା ଦେଖନ୍ତୁ, ସେ ଯାଇକି କେମିତି ବସିଛି ସେଇଠି। ଆଉ ଏଇଠି ଦେଖିବେ ନା, ବହୁତ ସାରା ଲୋକ ଆସିକି ସେଇଠି ପିକନିକ୍ କରୁଛନ୍ତି। ସୋ ଏମିତି କିଛି ବ୍ୟୁଟିଫୁଲ୍ ଭ୍ୟୁ ରହିଛି ପାଣି ସହିତ। Alright, so finally guys, ଦେଖିପାରୁଥିବେ ଜଗନ ଆଣ୍ଡ ପିଙ୍କି, ମୁଁ ପଳେଇ ଆସିଛୁ ଏଇଠୁ କେକ୍ ବାଛିବାକୁ। ତ ଆମେ ଗୋଟେ ସିଲେକ୍ଟ କରି ଅଲରେଡ଼ି ଦେଇଦେଲୁ, ଭିତରେ ନେମିଂ ପାଇଁ ଯାଇଛନ୍ତି। କ'ଣ ନେବେ ଆଜ୍ଞା? ଦେଖନ୍ତୁ, ବହୁତ ଭେରାଇଟିର କେକ୍ ଅଛି, ଯେଉଁଟା ଦରକାର ଆପଣ ନେଇପାରିବେ। Alright, so finally guys, ଆସିଗଲୁ। ଦେଖିପାରୁଥିବେ ଲକି ଭାଇଙ୍କର ଷ୍ଟୁଡ଼ିଓ, ଯାହାକି ଏଇଠି ଯଦି ଆପଣ ଦେଖିବେ LP studio ଲେଖାଯାଇଛି। ଏଇଠି ରହିଛନ୍ତି ଆମର ଲକି ଭାଇ, ଏଇଠି ରହିଛନ୍ତି ଆମର ଅନିଲ ଭାଇ, ଏଇଠି ରହିଛନ୍ତି ମାଣା ବାବୁ। ଆଉ ଏଇଠି ଜଗନ ଗୀତ ଗାଇବା ପାଇଁ ରେଡ଼ି ଅଲରେଡ଼ି କରିଦେଲେଣି ପିସିରେ। ଆଉ ଏଇଟା ପିଙ୍କି ପାତ୍ର ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ରିଙ୍ଗ ଲାଇଟ୍ ରେଡ଼ି ହେଇଗଲା। ଆମେ କଟିଂ କରିବା ସୁନ୍ଦର କେକ୍ଟା। ଆଜି ଲକି ଭାଇ ବନିଛନ୍ତି ବୋଉ ପିଲା, ଯାହାକି ସ୍ୱାଧୀନତା ଦିବସ ସହିତ ଆଙ୍କର ଜନ୍ମ ଦିବସ ଲକି ଭାଇର। ସ୍ୱାଧୀନ ହେଇରେ ଅଛନ୍ତି। କେତେ ବର୍ଷ ହେଲା ସ୍ୱାଧୀନ ଆଜି?
39।
ଆଜି 39, ହଁ।
80 ମୁଁ କହିଥିଲି।
80 ବୋଲେ କ'ଣ ଭାବି, କ'ଣ ଦେଖିବି? ତାଙ୍କ ଦାଢ଼ି ଗୋଟେ ବାଜିଛି ଆଗେ।
ରାତି 4ଟାରୁ ସ୍ୱାଧୀନ ହେଇଯାଇଛି।
ରାତି 4ଟାରୁ କି?
କଣ ଏମନ ସାଗର ଲଗେଇଲା ରେ?
ସବୁବେଳେ ସେ ହାପି ବାର୍ଥଡେ, ସେ ହାପି ବାର୍ଥଡେ ଭଲ ଲାଗୁଛି।
ନାଇଁ, ହଁ।
ଟୁ you ସେଟା ଭଲ ଲାଗୁଛି।
ହାପି ବାର୍ଥଡେ
ଭାଇଜାନ, ଭାଇଜାନ ପାଖେ ଭଲ ଲାଗିବ। ସବୁବେଳେ ଗୋଟେ ଖାଲି ହାପି ବାର୍ଥଡେ, ହାପି ବାର୍ଥଡେ ଭଲ ଲାଗୁଛି।
ହେଲା ଭଳିଆ ହଉନି।
ହୁମାନ ସାଗର ପୁତୁରା ଭଳି ହଉଛନ୍ତି ନାଇଁ? ମୋହନ ମାଝୀର।
ଆଉ ଟିକେ ପରେ।
ଏ ଜଗନ, ଜଗନ, ଏପଟେ ଏପଟେ ବୁଲ, ଏପଟେ ବୁଲ। ନା ନା, ଏପଟେ ବୁଲ କହୁଛି, ଟିକେ ଖାଲି ହସିଦେଲ।
ଓହୋ।
ଏ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୋହନ ମାଝୀ ସାର୍ ଭଳି ଟିକେ ଦେଖାଯିବ। ଦେଖନ୍ତୁ, ଟିକେ ହସିଦିଅ, ହସିଦିଅ।
ଖାଇବା ହେଇଗଲାଣି।
ଆରେ।
ଖାଇବା ବ୍ୟବସ୍ଥା ହେଇଗଲାଣି।
ସୋ ଫାଇନାଲି ଗାଇସ୍, ସମୟ ଆସିଛି ଲକି ଭାଇର ଜନ୍ମ ଦିବସ ପାଳନ କରିବାର, କାହିଁକି ନା ଆଜି ଯେମିତି ସ୍ୱାଧୀନତା ଦିବସ, ସେମିତି ଲକି ଭାଇର ଜନ୍ମ ଦିବସ, ଲକି ଦିବସ। ଅଲରେଡି ଦେଖିପାରୁଥିବେ ଦୁଇ ଦୁଇଟି କେକ୍, ଗୋଟେ କେକ୍ ରେ ଦୁଇଟି ମହମବତୀ ଜଳୁଛି।
ଲକି ଦିବସ। କେକ୍ ଦିବସ ଲାଗିଲା।
ଯିବା, କାଟିବା ସମସ୍ତେ। ହଁ, ମ୍ୟୁଜିକ ପ୍ଲିଜ, ମ୍ୟୁଜିକ ଦିଅ।
ଏବେ କଟା।
ମୁଁ ଦେଇ ଅଛି, ମୁଁ ଦେଇ ଅଛି।
ଆରେ ୟାର ଦିଅ, ଏଇଟା ପ୍ଲେ କର, ସିଆଡ଼େ କଣ ଦବ?
ନାଇଁ ନାଇଁ, କେକ୍ କଟା ହବ। କେକ୍
ହଁ, ଚାଲ। ଆସ ଆସ।
ତ ଗାଇସ୍, ଦେଖନ୍ତୁ, ସକାଳୁ ହେଲା, ମାନେ ସକାଳୁ ତ ନା, କାଲି ରାତିଠୁ ବାର୍ଥଡେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କରାହବନି, କାରଣ ଆମର ଏଠି ପାରାଦୀପ ବନ୍ଦର ଭିତରେ।
ମ୍ୟାଡ଼ାମ, ହ୍ୟାପି ବର୍ଥଡେ କହୁନ, ହ୍ୟାପି ବର୍ଥଡେ ଲକି କୁହ।
ହେଇଗଲାଣି, କେକ୍ ବାର୍ଥଡେ ହେଲେ ହେଇଗଲାଣି।
ଏଇଟା ଗୋଟେ ପାରାଦୀପ ବନ୍ଦର ଭିତରେ ଯେମିତି ଜାହାଜ ରହେ, ଆମ ଷ୍ଟୁଡିଓଟା ସେମିତି।
ଦେଖନ୍ତୁ।
ସେଇଭଳି କିଛି ପ୍ରୋଗ୍ରାମ ସେମିତି କିଛି କରାହେଇନଥିଲା। ତ ସିଏ ତ ମୁହଁଟା ଘୋଡେଇକି ରଖିଛି, ଆଉ ଚପଟା ଦେଖା।
ପୁରା ଏଇଠି କ୍ୟାମେରା ଲାଗିଛି, ପୁରା ସିଏ ଇଏ ପଶି ଯାଇଛି କ୍ୟାମେରା ଭିତରେ, ଦେଖି ପାରୁଥିବେ।
ସନ୍ଧ୍ୟାବେଳେ ଦୀପୁ, ପିଙ୍କି ଆଉ ଜଗନ ଗର୍ଜନ।
ये कैसे नाम है, ये कैसे नाम?
ଜଗନ୍ନାଥ ଟିକେ ସ୍ଲୋରେ ଡାକେ, ହଁ ନା?
अरे।
ଗର୍ଜନ।
ଗାଇସ୍, ଏତେ ସ୍ପିଡ ନାହିଁ, ଆଉ ଟିକେ ଭଲ।
ହଁ ନା, ହଁ ନା।
अरे।
Alright, so finally guys, ଆମର କେକ୍ କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ବ୍ଲଗ୍ ବି ଆଉ ଲମ୍ବା କରିବାନି, ଏଇଠି ଆମେ ୱାଇଣ୍ଡ ଅପ୍ କରିବା। ସୋ ଏଇଠି ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.